ସୀମାରେ ଓଡିଆ ଭାଷାର ସ୍ଥିତି କିପରି ରହିଛି? ଝାଡଖଣ୍ଡର ଷଢେଇକଳା, ଖରସୁଆଁ ହେଉ କି ପଶ୍ଚିମବଙ୍ଗ ସୀମାନ୍ତ ଭେଟିଆ, ଏଠାରେ ସଙ୍କଟରେ ଗତି କରୁଛି। ଓଡିଆ ଭାଷାଭାଷୀ ଅଞ୍ଚଳରେ ଭାଷାକୁ ବଞ୍ଚାଇବା ପାଇଁ ହେଉଛି ସଂଗ୍ରାମ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନକୁ ପୂରିଛି 86 ବର୍ଷ। ହେଲେ ରାଜ୍ୟ ସରକାରଙ୍କ ଆନ୍ତରିକତାର ଅଭାବ ପାଇଁ ଦିନେ ଓଡ଼ିଶା ସୀମାନ୍ତରେ ଥିବା ପଡ଼ୋଶୀ ଷଢେଇକଳା ଓ ଖରସୁଆଁ ଆଜି ଝାଡ଼ଖଣ୍ଡର। କେଉଁଠି ଓଡ଼ିଆ ସ୍କୁଲରେ ତାଲା ଝୁଲୁଛି ତ ଆଉ କେଉଁଠି ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ସଂଗ୍ରାମ କରୁଛନ୍ତି ଉପାନ୍ତରେ ଥିବା ଓଡ଼ିଆ ଭାଷାଭାଷୀ ଲୋକେ। ଇଏ ହେଉଛି ଷଢେଇକଳା ନଗର ପାଳିକା ବିଦ୍ୟାଳୟର ଚିତ୍ର। ଏବେ ବି ଏହି ସ୍କୁଲରେ 100ରୁ ଅଧିକ ପିଲା ପାଠ ପଢୁଛନ୍ତି। ହେଲେ ଝାଡ଼ଖଣ୍ଡ ସରକାର କେବଳ ଜଣେ ଓଡ଼ିଆ ଶିକ୍ଷକଙ୍କୁ ଛାଡ଼ି ସବୁ ଓଡ଼ିଆ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରିବାରେ ଏବେ ଏ ସ୍କୁଲର ଭାଗ୍ୟ ସଙ୍କଟରେ। ଉତ୍କଳ ସମ୍ମିଳନୀ ପକ୍ଷରୁ 2 ଜଣ ଓଡ଼ିଆ ଶିକ୍ଷକଙ୍କୁ ଅତି କମ୍ ଦରମାରେ ନିଯୁକ୍ତି ଦିଆଯାଇଥିବାରୁ ସେମାନେ ଓଡ଼ିଆ ପଢ଼ାଉଛନ୍ତି। ଗତ ବର୍ଷ ଝାଡ଼ଖଣ୍ଡ ସରକାର ଓଡ଼ିଆ ଶିକ୍ଷକ ନିଯୁକ୍ତି ପରୀକ୍ଷାକୁ ବାତିଲ କରିବା ପରେ ଅନେକ ଓଡ଼ିଆ ଏନେଇ ପ୍ରଶ୍ନ କରିଥିଲେ। ଏବେ ବି ସେହି ସମାନ ଅବସ୍ଥା ଯୋଗୁଁ ସୀମାନ୍ତ ଝାଡ଼ଖଣ୍ଡରେ ଓଡ଼ିଆ ଭାଷାଭାଷୀ ପିଲା ଉପେକ୍ଷିତ।
ଯେତେବେଳେ ସବୁ ବିଦ୍ୟାଳୟ ବିଲୟ ହେଇଗଲା, ସବୁ ବିଦ୍ୟାଳୟ ଗୁଡ଼ାରେ କମ୍ କମ୍ ପିଲା ଅଛନ୍ତି ବୋଲି ଟିଚରମାନଙ୍କୁ ବାହାରି ସେମାନେ ବିଲୟ କରିଦେଲେ, ସେଇ ସ୍କୁଲ ଗୁଡ଼ାକୁ ବିଲୟ କରିଦେଲେ, ଆଡ଼ଜଷ୍ଟ କରିଦେଲେ। ଏଇ ସ୍କୁଲରୁ ସବୁ ଓଡ଼ିଆ ଶିକ୍ଷକ ଶିକ୍ଷୟିତ୍ରୀକୁ ନେଇଗଲେ। ଖାଲି ଜଣେ ହିଁ ଆମର ଏଠି ଓଡ଼ିଆ ଶିକ୍ଷୟିତ୍ରୀ ଅଛନ୍ତି, ଆଉ ଆମେ 2 ଜଣ ଉତ୍କଳ ସମ୍ମିଳନୀର ଟିଚର ଅଛୁ, ଆଉ 2 ଜଣ ପାରା ଅଛନ୍ତି। ପ୍ରତ୍ୟେକ ସ୍କୁଲରେ ଏଠି ଓଡ଼ିଆ ଭାଷା ବଞ୍ଚି ରହୁ ବିଚ୍ଛିନ୍ନାଞ୍ଚଳରେ ବୋଲି ଉତ୍କଳ ସମ୍ମିଳନୀ ଜଣେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ଦେଇଛି, ଓଡ଼ିଆ ଭାଷା ତାଙ୍କର ବଞ୍ଚି ରହୁ ସବୁ ସ୍କୁଲରେ।
ବିଭିନ୍ନ ସମୟରେ ବିଭିନ୍ନ ଟିମ୍ ଆସୁଛନ୍ତି, ଓଡ଼ିଶା ସରକାର ପଠାଇ ଦେଉଛି, ଟିମ୍ ଖାଲି ବୁଲି ଯାଉଛି, କିନ୍ତୁ ତା ରେଜଲ୍ଟ କିଛି ନାହିଁ।
ସମାନ ଅବସ୍ଥା ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଭେଟିଆ ଓ ସୋଲପଟା ଗାଁରେ। ଏଠାରେ ରହୁଥିବା ପ୍ରାୟ ସବୁ ଲୋକେ ଓଡ଼ିଆ, ଓଡିଆ ଭାଷାରେ ବି କଥା ହେଉଛନ୍ତି। ହେଲେ ଓଡ଼ିଶା ସରକାରଙ୍କ ଆନ୍ତରିକତାର ଅଭାବ ପାଇଁ ଏମାନେ ଓଡ଼ିଆ ସ୍କୁଲ ପରିବର୍ତ୍ତେ ବେଙ୍ଗଲୀ ସ୍କୁଲରେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ବେଙ୍ଗଲ ସରକାର ସ୍କୁଲଗୁଡ଼ିକରେ ଆମ ରାଜ୍ୟ ସରକାରଙ୍କ ଅପେକ୍ଷା ଯଥେଷ୍ଟ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେଇଥିବାରୁ ପିଲାମାନେ ବେଙ୍ଗଲୀ ସ୍କୁଲ ମୁହାଁ ହେଉଛନ୍ତି। ସୀମାନ୍ତରେ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ 2009ରେ ଉତ୍କଳ ସମ୍ମିଳନୀ ଅନେକ ସ୍ଥାନରେ ଗଢ଼ି ଉଠିଥିଲା ଓଡ଼ିଆ ଚାଟଶାଳୀ। ମାଗଣାରେ ପିଲାଙ୍କୁ ବହି ବସ୍ତାନି ଯୋଗାଇ ଦିଆଯାଉଥିଲା। ସେଠାରେ ରହୁଥିବା ଓଡ଼ିଆଙ୍କୁ ଅତି କମ୍ ଦରମାରେ ନିଯୁକ୍ତି ଦେଇ ଭାଷାକୁ ବଞ୍ଚାଇବା ପାଇଁ ଉଦ୍ୟମ କରିଥିଲେ ସତ, ହେଲେ ସେତିକି ଟଙ୍କା ଶିକ୍ଷକମାନଙ୍କୁ ଠିକ୍ ସମୟରେ ଦେଇ ନପାରିବା ସହିତ ପିଲାଙ୍କୁ ବହି ମଧ୍ୟ ଯୋଗାଇ ପାରୁନି ଉତ୍କଳ ସମ୍ମିଳନୀ। ଫଳରେ ବିଚ୍ଛିନ୍ନାଞ୍ଚଳରେ ଏବେ ନିଷ୍ପେଷିତ ଓଡ଼ିଆ।
ଦିଦି ଯାହା ପଢ଼ୁଛନ୍ତି ତାହା ହିଁ ପଢ଼ୁଛେ। ସିଲଟ ଖଡ଼ି ବହି କିଛି ମିଳୁନାହିଁ। ଅଧେ ଛୁଆ ପଳେଇଯାଉଛନ୍ତି ବେଙ୍ଗଲ ସ୍କୁଲକୁ, ଏଠିକି ପଢ଼ୁଛନ୍ତି ବହି ନାହିଁ ବୋଲି।
ପିଲାଙ୍କର ପ୍ରାଇମେରୀ ଜିନିଷ ଯେଉଁଟାକି ବହି, ସିଲଟ, ଖାତା, ଏଗୁଡ଼ା ଆମେ ସେତେବେଳେ କିଛି ଯୋଗାଉଥିଲୁ। ଏବେ ସେଇଟା ଯୋଗେଇବାରେ କମିଗଲା, ବହି ଯୋଗେଇ ପାରୁନୁ। ଅନ୍ୟାନ୍ୟ ଜାଗାରେ ଖାଦ୍ୟ, ଯେ ପିଲା ପଢ଼ତେ ଏଠିକି ଆସିଲା ସେ ଖାଦ୍ୟ ପାଇଲାନି, ବହି ପାଇଲାନି, ପୋଷାକ ପାଇଲାନି, ଟିକେ ଉଦାସୀନତା ରହୁଛି। ଏବଂ ସର୍ବୋପରି ଯିଏ ମାନେ ପଢ଼ଉଛନ୍ତି ସେମାନେ, ଆମେ ତାଙ୍କୁ କିଛି କିଛି ପଇସା ଦେଉଥିଲୁ ଉତ୍କଳ ସମ୍ମିଳନୀ ମାଧ୍ୟମରେ, କିନ୍ତୁ ଏବେ ଢେର ଦିନ ହେଲା ସେମାନେ ପଇସା ପାଇନାହାନ୍ତି। 1500 ଟଙ୍କା ଲେଖା ପାଉଲେ, ଆଗରୁ 1000 ପାଉଲେ, ଏବେ 1500 ପାଉଛନ୍ତି।
ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେବା ପାଇଁ ଯେଉଁମାନେ ପ୍ରାଣ ମୂର୍ଚ୍ଛା ଉଦ୍ୟମ କରିଥିଲେ, ଆଜି ସେହି ଭାଷାକୁ ସୀମାନ୍ତରେ ଥିବା ଓଡ଼ିଆ ପିଲାଙ୍କ ପାଖରେ ପହଞ୍ଚାଇବାକୁ ଆମ ସରକାର ବଦ୍ଧପରିକର ନୁହନ୍ତି। ଫଳରେ ବିଚ୍ଛିନ୍ନାଞ୍ଚଳରେ ରହୁଥିବା ଓଡ଼ିଆ ଏବଂ ଓଡ଼ିଆ ଭାଷା ଏବେ ସଙ୍କଟରେ। Bureau report, Odisha Reporter.